ସକାଳୁ ସକାଳୁ ଦାନ୍ତ ଘଷିବା ଭାରି କଷ୍ଟ। ଖାଲି ମନେ ପଡୁଛି ମୋର, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ପାଣି ସରିଗଲା ନା କବେ? ଗାଧେଇ ବୋଲି ସାଙ୍ଗମାନେ ଟ୍ୟାପ୍ରେ, ତାପରେ ମନ ଶାନ୍ତି ହେଲାନି ଯେ ପୁଣି ଆଉ ଥରେ ଗାଧେଇବା ପାଇଁ ଆସିଲି। ଆଉ ଥରେ ନୁହଁ, ସେଇ ଗାଧୋଇବା ଟିକେ ଖରାପ। ପିଲାବେଳ କଥା ମନେ ପଡ଼ିଯାଉଛି। ଟିକେ ଗାଧେଇଲେ, ଏଠି ଗାଧେଇଲେ ପିଲାବେଳ କଥା ମନେ ପଡ଼ିଯାଉଛି ମୋର। ପିଲାବେଳେ କେମିତି ଗାଧଉଥିଲି, ବୋଉ କେମିତି ଗାଧେଇ ଦେଉଥିଲା, ସେଇ କଥା ମୋର ମନେ ପଡ଼ିଯାଏ। ଡ୍ୟୁଟି ଗଲେ ଭାଇ ଆମର। ଖରା କେତେ ଜୋର ହଉଛି, ଦେହ ପାଇଁ ଝାଳ ଫାଳ ଗ୍ୟାସ୍ ଫ୍ୟାସ୍ ହବ, ସେଥିପାଇଁ ସାବୁନ ଲଗେଇବା ବାଧ୍ୟ। ମଜା ବି ଲାଗୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପାଖାପାଖି 3 ଦିନ ହେଲାଣି ମୋର ଭିଡ଼ିଓ ଆସିନଥିଲା, 3 ଦିନ କି 4 ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ। ଆଉ ଟାଇମ୍ ବି ପାଖରେ ରହୁନଥିଲା, ବହୁତ ଟାଇମ୍ ବି ସର୍ଟେଜ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଦେହ ବି ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି। ଆଉ ମୋ ମୋବାଇଲ୍ ବି କହିବାକୁ ଗଲେ ପାଖାପାଖି ଟିକେ ଖରାପ ହେଇଯାଇଥିଲା। ତାକୁ ଫାଷ୍ଟ ତିଆରିଲି, ମାନେ ଖରାପ ହେଇଯାଇଥିଲା, ଚାର୍ଜରର ଟିକେ ପ୍ରୋବ୍ଲେମ୍ ଥିଲା, ଚାର୍ଜର ପିନ୍ଟା ଟିକେ ତିଆରିଲି, ସେଥିପାଇଁ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରିପାରିନଥିଲି। ଏମିତି ସବୁ ଚାଲିଥିଲା ଲାଇଫ୍ରେ। ଆଉ ପାଖାପାଖି ସକାଳ ହେଲାଣି, ପାଖାପାଖି 8ଟା ସମୟ ହେଇଗଲାଣି। 8ଟାରେ ଉଠି ଛାତ ଉପରକୁ ଆସିଲି ହେରି। ଛାତକୁ ଆସିଲେ ଦେଖିବି ତ ଏମିତି ସବୁ ମାହୋଲ ଅଛି। ପାଖାପାଖି ବର୍ଷା ବି ହେଉନଥିଲା, କାଲି ପୁରା ଜୋର ବର୍ଷା ହେଉଥିଲା, କିନ୍ତୁ ଆଜି ପୁରା ଜୋର ପୁରା ଖରା ହେଉଛି। ଏତେ ଜୋର ଖରା ହେଉଛି, 8ଟାରୁ ଯେଉଁ ମୁଣ୍ଡ କ'ଣ ହେଇଯାଉଛି। ଆଉ ବ୍ରସ୍ ଫ୍ରସ୍ କିଛି କରିନି, ଗାଧେଇନି, କିଛି ବି କରିନି। ଡ୍ୟୁଟି ପାଖାପାଖି 2ଟାରେ ବି ଡ୍ୟୁଟି ଅଛି। ଘରକୁ ପାଖାପାଖି 10 ଦିନ କି 12 ଦିନ ହେଲା ଘରକୁ ଯାଇନି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ଘରକୁ ଏବେ ଯିବି ପାଖାପାଖି। ଛୁଟି ତ ଯେହେତୁ ଦେଲେ କି ନଦେଲେ ଯିବି ସେ କଥା ମୁଁ ଜାଣିନି, କାରଣ ଆମ ଡିପାର୍ଟମେଣ୍ଟରେ 3 ଜଣ ପିଲା ଅଛନ୍ତି, ଯେହେତୁ ଛୁଟି ମିଳିବା ବହୁତ କଷ୍ଟକର, ସେଥିପାଇଁ ଟିକେ ଲେଟ୍ରେ ଛୁଟି ମିଳିପାରେ। ଆଉ ଆଗକୁ ବି ରଥଯାତ୍ରା ବି ଆସୁଛି, ଏମିତି ସବୁ କିଛି ଆସୁଛି, ସବୁ ଚାଲିଛି। ଆଉ ରଥଯାତ୍ରା ଛୁଟି ମିଳିବ କି ନ ମିଳିବ ସେଇଟା ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି, ଆଗକୁ ଭାବିବା କଥା ନୁହଁ। ଏମିତି ସବୁ ଚାଲିଛି। ବ୍ରସ୍ ଯାଉଛି କରିଦେବି, ପାଖାପାଖି ଟାଇମ୍ ହେଇଗଲାଣି, ବ୍ରସ୍ କରିବି, ତାପରେ କିଛି ଖାଇନି, ଖାଇବି ବି। ଦେଖିବା କ'ଣ ଖାଇବି, ପାଖାପାଖି ଆଳୁଚପ ବରା ତରକାରୀ ଘୁଗୁନି କିଣିକି ଆଣିବି, ଏଇଠି ଖାଇଦେବି। ଆଉ ଏଠି ତ ଆଉ କିଛି ହୋଟେଲକୁ ଯାଇ ଖାଇ ହେବନି, ଯିବି ଫେର ହୋଟେଲକୁ ଯିବି, ପୁଣି ଖାଇକି ଆସିବି, ବହୁତ ଟାଇମ୍ ଲାଗିବ। ଆଉ ଜିତୁ ଭାଇ ବି ତ ରୁମ୍ରେ ବି ଅଛନ୍ତି, ଜିତୁ ଭାଇ ଯଦି ହଁ କହିବେ ତାଙ୍କ ପାଇଁ ବି ଆଣିବି, ସିଏ ଖାଇବେ, ମୁଁ ବି ଖାଇବି। ଆମେ ଏଇଠି ବସୁଥିଲୁ, ଏଇ ଖଟଟା ପରେ କିଏ ଭାଙ୍ଗି ଦେଇଛି। ଏଇଠି କେତେ ବସା ହେଇଛି, ଖଟା କିଏ ଭାଙ୍ଗି ଦେଇଛି। ରୋଷେଇ ଫୋଷେଇ ଏଇଠି କେତେ ହେଇଛି ସମସ୍ତେ, ସେଠି କେତେ ବସା ହେଇଛି, ଖଟା କିଏ ଆସି ଭାଙ୍ଗି ଦେଇଛି ମୁଁ ଜାଣିନି। ଏଇ ଛାତ ଉପରେ କେତେ କ'ଣ ହେଇଛି ସବୁ କିଛି, କେହି ନାହାନ୍ତି ପାଖାପାଖି, ସମସ୍ତେ ପଳେଇଲେଣି। ଆମ ରୁମ୍ରେ ଜିତୁ ଥିଲା ପଳେଇଲା, ବିଭୁ ଥିଲା ପଳେଇଲା, ଖାଲି ବବୁଲ ମୁଁ ଅଛୁ, ଆଉ ଏମିତି ସବୁ ପାଖ ଅଛନ୍ତି, କିନ୍ତୁ ଆମ ସାଙ୍ଗ ଯେଉଁ ଥିଲେ ସେ ପଳେଇଛନ୍ତି। କ'ଣ କରିବା, ତାଙ୍କ ଇଚ୍ଛା ହେଲା ସିଏ ଗଲେ, ତାଙ୍କ ଉପରେ ନିର୍ଭର କରେ। କାହାକୁ କାମ ଭଲ ଲାଗିଲା କି ନ ଭଲ ଲାଗିଲା ସେଟା ତାଙ୍କ ଉପରେ ଡିପେଣ୍ଡ କରେ ନା। ସେମାନେ ଗଲେ, ତାଙ୍କର ଇଚ୍ଛା ହେଲା, ସେ ଆଉ କେଉଁଠି ଦେଖିଲେ ଭଲ କାମ ଦେଖିଲେ, ତାପରେ ଗଲେ। ତ ତାଙ୍କର ଆଉ କ'ଣ ଥାଉ ପର୍ସନାଲ୍ କାମ, ସେଥିପାଇଁ ସିଏ ଗଲେ। ସେଥିପାଇଁ ଯାହାକୁ ବି ଯେଉଁଠି ଭଲ ଲାଗିଲା ସେଠି ରୁହ, କାହା ଉପରେ ନିର୍ଭର କରିକି ରୁହନି। ଆଉ ଯେଉଁଠି ରୁହ କାମ କରିଚାଲ, ସକ୍ସେସ୍ ପାଇଁ ପଛେ ତ ଯାହା ଛାଡ଼, କିନ୍ତୁ କାମ କରିଚାଲ, ନିଜ ଉପରେ ଫୋକସ୍ କର, ଯାହା ବି କିଛି ହଉ କାମ କରିଚାଲ ଫାଷ୍ଟ। ଏମିତି ସବୁ କିଛି ଚାଲିଛି। ସାର୍ଟ ପ୍ୟାଣ୍ଟ ବି ସଫା କରି, ପାଖାପାଖି ସାର୍ଟ ପ୍ୟାଣ୍ଟ ବି ବହୁତ ମଳି ଯାଇଛି। ସାର୍ଟ ପ୍ୟାଣ୍ଟ ସଫା ନ କଲେ କିଛି ବି ହେବନି। ସାର୍ଟ ପ୍ୟାଣ୍ଟ ସଫା କରିଦେବି, ସାର୍ଟ ପ୍ୟାଣ୍ଟ ସଫା କରିକି ଯାଉଛି ଫାଷ୍ଟ, ତାପରେ ବ୍ରସ୍ କରିଦେବି, ବ୍ରସ୍ କରି ତାପରେ ଖାଇବି କ'ଣ ଯାଉଛି। ଖରା ଏତେ ଜୋର ହେଉଛି, ସିଟ୍ରେ ଯିବାକୁ ପଡ଼ିବ, ବହୁତ ଜୋର ଖରା ହେଉଛି। ସାର୍ଟ ପ୍ୟାଣ୍ଟ ସଫା କରିଦେଇ ଯାଉଛି, ସାର୍ଟ ପ୍ୟାଣ୍ଟ ସଫା କରିବି, ତାପରେ ଦାନ୍ତ ଘଷିବି, ଖାଇବି, ତାପରେ ସବୁ କାମ ଅଛି। ଗାଧେଇ ପଇଲେଣି?
ହୁଁ।
କେତେବେଳେ ଗାଧେଇଲ?
ଏଇନା
ମନ କାହିଁ ଦୁଃଖ ଅଛି ତମର ଯେ?
ନାଇଁ, କିଛି ଦୁଃଖ ନାହିଁ।
ଆଉ ଡ୍ୟୁଟି କେତେବେଳେ ତମର?
ଡ୍ୟୁଟି 2ଟାରେ।
ଖାଇସାରିଲାଣି?
ନା।
ଆଉ ମୁଁ ବି ଇଏ ଆମର ତ ବାହାରି ରେଡ଼ି ହେଇଗଲାଣି ପୁରା, ବସି ପୁରା ହିରୋ ଭଳିଆ ଦେଖାଯାଉଛି। ଦେଖ ତା ଫେସ୍ଟା ପୁରା ଗୋରା, ଲାଇନ୍ କଟି ଯାଇଛି ବୋଲି ଦେଖ କେମିତି ଦେଖାଯାଉଛି। ଲାଇନ୍ଟା ଆସିଲେ ଦେଖ ତା ଫେସ୍ଟା କେମିତି ଦେଖାଯିବ। ହ୍ୟାଲୋ, ଦେଖିପାରୁଥିବେ। ଆରେ ହନ ଦେଲୁ ରେ, ହାଇ କହ। ସିଏ ପୁରା ତା କାମରେ ପୁରା ବ୍ୟସ୍ତ ଅଛି, ସେ ଡ୍ୟୁଟି ଯିବ ଭାରି ଏବେ। ଛାଡ଼, ସିଏ ପୁରା ବ୍ୟସ୍ତ ଅଛି, ତା ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ।
ଗାଧେଇ ପାଧେଇ ରେଡ଼ି ହେଇକି ତାର ଜେନେରାଲ ଡ୍ୟୁଟି ଯେହେତୁ କରୁଛି, ସେ ନଅଟା ପଳେଇବ। ଚାଲ, ଏଇଠି ହିଁ ଗାଧେଇବା ଆମେ। ଟ୍ୟାପ୍ ଲାଗିଛି, ଗାଧେଇବା ପାଇଁ ପୁରା ଏକ୍ସାଇଟେଡ଼, ମଜା ଲାଗିବନି ଗାଧେଇବା ପାଇଁ। କେହି ନାହାନ୍ତି, ସମସ୍ତେ ଗାଧେଇବାକୁ, ସମସ୍ତେ ଗାଧେଇ ସାରିଲେଣି। ଆଉ ଆଜି ଏକୁଟିଆ ଗାଧଉଛି, ମୁଁ ପାଖାପାଖି ଅଛି। ଏଇ ସେ ସମସ୍ତେ ଗାଧେଇକି ପଳେଇଲେଣି। ଚାଲନ୍ତୁ ଆମେ ଯିବା ଗାଧେଇବା। ସେ ଗାଧେଇବା ନା ଦାନ୍ତ ଘଷିବା କେତେଥର ଚାଲ ବ୍ରସ୍ କରିକି ଯିବା। ରୁମ୍ ଚାବି ପକେଇକି ଖାଇବା କିଣିବାକୁ ଯିବା। ଖାଇବା ମାନେ କ'ଣ, ଯାହା ଖାଇବି ସେ କିଣିକି ଆଣିବି। ପାଖାପାଖି ଆଳୁଚପ ବରା ହିଁ କିଣିକି ଆଣିବି। ଆଉ ପାଖାପାଖି ଏଠି କିଛି ଭଲ ହିଁ ନାହିଁ, ବହୁତ ଦୂର ଆଡ଼େ ଯିବାକୁ ପଡ଼ିବ। ଚାବି ମୋ ହାତରେ ଅଛି, ରୁମ୍ରୁ ଚାବି ପକେଇଦେଲି, କାରଣ ଯେହେତୁ ମୋର ଚାର୍ଜର ମୋବାଇଲ ଏଠୁ ଚୋରି ହେଇଯାଇଛି, ସେଥିପାଇଁ ମୁଁ ସବୁବେଳେ ରୁମ୍ ଚାବି ପକେଇକି ହିଁ ଯାଉଛି। ପାଖାପାଖି ଏଠି ଚୋରିକି ନେଇଛି। ମୋ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଥିଲା, ସେ ଫୋନ୍ ବି ନେଇଗଲି, ନୂଆ ଚାର୍ଜର ବି ନେଇଗଲି। ସେଥିପାଇଁ ମୁଁ ରୁମ୍ ସବୁବେଳେ ଯୋଡ଼େ ଚାବି ପକେଇକି ଯାଉଛି। ଚାଲ ଆମେ ଯିବା ସିଡ଼ିରେ। ସାଙ୍ଗମାନେ ଖାଇବା ନେଇ ପାଖାପାଖି ଆସି ପହଞ୍ଚିଗଲି। ଜିତୁ ଭାଇ ତ ଖାଇକି ଆସିଲେଣି ଏଠି। ଚାବି ପକେଟରୁ କାଟିଦଉନି, ଏ ପକେଟରେ ଚାବିଟା ଅଛି, ଏଇ ପକେଟ, ଏଇ ପକେଟରେ, ଏଇ ପକେଟ। ଜିତୁ ଭାଇ ଚାବି ପକେଟରୁ କାଢୁଛନ୍ତି। ଆଉ ଭୋକ ବି ପ୍ରବଳ ହେଲାଣି, ଖାଇନି। ଜିତୁ ଭାଇ ଯେହେତୁ ଖାଇକି ଆଇଲେଣି, ଖାଇସାରିଲା ପରେ ପୁଣି ଗାଧେଇବି। ଆଜି ତ ଖାଇକି ଆଇଲ ତ? ଭାଇମାନେ ଦେଖିପାରୁଥିବ ଏବେ ଜିତୁ ଭାଇ ତ ଖାଇକି ଆସିଛନ୍ତି ଏଠି।
ଟିପିଦେବି।
ମୁଁ ଏବେ ଖାଇବାକୁ ବସି ପଡ଼ିଲି। ପାଖାପାଖି ଆଳୁ ଚପ୍ ତରକାରୀ ଅଛି। ଭୋକ ବି ପ୍ରବଳ ଲାଗୁଛି, ଯେହେତୁ ଟାଇମ୍ ବି ହେଇଗଲାଣି ପାଖାପାଖି 11ଟା ହେଇଗଲାଣି ଟାଇମ୍। 11ଟା ସେ 10:40 ଖଣ୍ଡେ ହବ। 10:40 ଏତେବେଳ ଯାଏଁ ମୁଁ ଆଣି ଖାଇନଥିଲି, ଖାଉଛି। ପୁଣି ତାପରେ ବହୁତ କାମ ଅଛି, ପୁଣି ନିଜ ସାର୍ଟ ପ୍ୟାଣ୍ଟ ସଫା ହବ, ପୁଣି ଗାଧେଇବି, ଡ୍ୟୁଟି ଯିବି। ଖାଇଦେବା, ବହୁତ କଥା କହୁଛି, ଖାଇଦେବା, ଭୋକ ବି ହେଲାଣି। ଓହୋ ଶାନ୍ତି। ଆଗ ଦେଇ ସଇଲା ବା, ଏତିକି ଗାଧେଇବା।
ବନ୍ଦ କରିଦେବି, ବନ୍ଦ କରିଦେବି,
ଅଧିକା ଆଇଲେ ରହିଥ ଟିକେ, ଅଧିକା ଗାଧେଇଲେ ମୁଣ୍ଡ କଣ ହବ, ଥଣ୍ଡା ବି ହେଇଯିବ। ସେଥିପାଇଁ ଯେତିକି ଗାଧେଇବା କଥା ଗାଧେଇବି। ଏ ମଜା କଣ, ଯାହା ପୋଖରୀ ତ ନାହିଁ, ଟ୍ୟାପରେ ଗାଧେଇବା କଥା ଏଠି ଆଉ। ହଁ ଓହୋ ହଉ ରହିଥ ଟିକେ, ଶେଷ ଗାଧେଇ ଶେଷ।
ବନ୍ଦ କରିଦେବି, ବନ୍ଦ କରିଦେବି ତ।
ହଁ ଗାଧେଇ ବୋଲି ସାଙ୍ଗମାନେ ଟ୍ୟାପରେ, ତାପରେ ମନ ଶାନ୍ତି ହେଲାନି ଯେ ପୁଣି ଆଉ ଥରେ ଗାଧେଇବା ପାଇଁ ଆସିଲି। ଆଉ ଥରେ ନୁହଁ, ସେଇ ଗାଧୁଆ ଟିକେ ଖରାରେ ବୁଲିଗଲି, ପୁଣି ଶୁଖିଗଲି, ପୁଣି ଆଉ ଥରେ ଗାଧେଇବାକୁ ଆସିଲି। ମାନେ ଗାଧେଇବା ପାଇଁ ଏତେ ମଜା ଲାଗୁଛି ମୋତେ ଟ୍ୟାପରେ। ଇଚ୍ଛା ହଉଛି ଦିନ ସାରା ଗାଧେଇବା ପାଇଁ। ଏଠି ଯୋଉ ଖରା ହଉଛି, ଇଚ୍ଛା ହଉଛି ଦିନ ସାରା ଗାଧେଇବା ପାଇଁ। କିଛି ବି କରିବାକୁ ଇଚ୍ଛା ହେଇନି, ଖାଲି ଗାଧେଇବା ପାଇଁ ଇଚ୍ଛା ହଉଛି। ଖାଅ ପିଅ ଗାଧାଅ, କିଛି ନାହିଁ। ଖରା ଯୋଉ ଭଳିଆ ହଉଛି, ମାନେ ଆଜି ଏତେ ବହୁତ ବି ଖରା ହଉଛି। ଆଉ ଗାଁରେ ଯେହେତୁ ରହୁଛି, ପୋଖରୀ କଥା ବହୁତ ମନେ ପଡୁଛି, ସେଥିପାଇଁ ପୋଖରୀରେ ଗାଧେଇ ପାରିନି। ସେଥିପାଇଁ ବାଲ୍ଟିରେ ଟ୍ୟାପ୍ରେ ଆଣି ଏଇଥିପାଇଁ ଗାଧଉଛି। ଆଉ ମୋବାଇଲ ଟ୍ରାଇପଡ଼ ବି ନାହିଁ, ମୋବାଇଲରେ ଗୋଟେ ଇଟା ଉପରେ ମୋବାଇଲଟା ଥୋଇଛି, ଗଳି ଯାଉଛି ଯଦି କିଛି ମୋର ଭୁଲ ନାହିଁ, କ'ଣ କରିବି, ଥୋଇବାକୁ ହିଁ ବାଧ୍ୟ। ଆଉ ଗାଧେଇବା ପାଇଁ ଅଲଗା ମଜା ବି ଲାଗୁଛି। ଆହ କି ଶାନ୍ତି, ମାନେ ଅଲଗା ପ୍ରକାର ଶାନ୍ତି ଲାଗୁଛି ଗାଧେଇବା ପାଇଁ। ଆଉ ସାବୁନ ଟିକେ ଲଗେଇଦବା। ଅଧିକ ଗାଧେଇଲେ ବି ଭଲ ନୁହଁ, କିନ୍ତୁ ଗାଧେଇବାକୁ ପଡ଼ିବ। ହଁ ସେପଟେ ଜିତୁ ଭାଇ ଗୀତ ଶୁଣିବାରେ ବ୍ୟସ୍ତ, କୋଉ ଗୀତ ଶୁଣୁଛନ୍ତି କେଜାଣି। ସିଏ ତ ଗାଧେଇକି ଆସିକି ମୋବାଇଲ ଶୁଣିବାରେ ପୁରା ବ୍ୟସ୍ତ, ଆମେ ପୁରା ଏଠି ଗାଧେଇକି ମଜା ନେବାରେ ବ୍ୟସ୍ତ। କେହି ବି ନାହାନ୍ତି ଡିଷ୍ଟର୍ବ କରିବାକୁ, କେହି ବି ନାହାନ୍ତି, ଏକୁଟିଆ ମୁଁ ଗାଧଉଛି ବି, ମୁଁ ମଜା ବି ଲାଗୁଛି। ଘଣ୍ଟେ ଆଜି ଗାଧେଇବି, ଯାହା ହଉଛି ହଉ। ମୁଁ ଯୋଉ କଳା ନାହିଁ, ଗୋରା ପୁରା ପଡିଯିବି ମତେ ଲାଗୁଛି। ମତେ କାହିଁ ଭୁଲେ ଟିକେ ଖଡ଼ ଖଡ଼ କଲାଣି। ହଁ ମାନେ ଏତେ ସୁକୁନ ପୁରା ଗାଧେଇଲା ପରେ ଅଲଗା ପ୍ରକାର ମଜା ଲାଗୁଛି ପୁରା ଶୀତ। ଏକୁଟିଆ ମଜା ଲାଗେ ରହିବା ପାଇଁ, କିନ୍ତୁ ଦିନେ ଦିନେ ମନେ ପଡ଼େ ସମସ୍ତଙ୍କ କଥା। ଏକୁଟିଆ ରହିବାର ମଜା କିନ୍ତୁ ଅଲଗା। ଘରକୁ ତ ଯାଇନି, ଯିବି ଏବେ ପୁଣି, ଆଉ ଯାହା ହଉଛି ଆଉ କିଛି ଫରକ ପଡ଼େନି। ଏକା ଏକା ସବୁ ଲାଗେ କାହିଁ ଜାଣେ। କେତେ ନା ଛୁଟି ନେଇନି, ଛୁଟି ନେଇ ଯାଉଛି, ଛୁଟି ନେଇନି। ମୁହଁଟା କେମିତି ଦେଖାଯାଉଛି? ଠିକଠାକ ଅଛି। ଚୁଟି ଫୁଟି ତ କାଟି ଦେଇଛି ଏବେ। ଆଉ ପିଲାବେଳ କଥା ମନେ ପଡ଼ିଯାଉଛି ଟିକେ ଗାଧେଇଲେ, ଏଠି ଗାଧେଇଲେ ପିଲାବେଳ କଥା ମନେ ପଡ଼ିଯାଉଛି ମୋର।
ପିଲାବେଳେ କେମିତି ଗାଧଉଥିଲି, ବୋଉ କେମିତି ଗାଧେଇ ଦେଉଥିଲା, ସେଇ କଥା ମୋର ମନେ ପଡ଼ିଯାଏ। ଡ୍ୟୁଟି ଗଲେ ଭାଇ ଆମର। ଆଉ 5 ମିନିଟ୍ ଖଣ୍ଡେ ଗାଧେଇବା, ତାପରେ ପଳେଇବା। ବହୁତ ଗାଧେଇଲେ ବି ଭଲ ନୁହଁ, ଥଣ୍ଡା ଫଣ୍ଡା ହେଇଯିବ। ଆଉ ଟିକେ ଭଲକି ସାବୁନ ଲଗେଇଦେବା, ତାପରେ ଟିକେ ଗାଧେଇ ପଡ଼ିବା। ଗଞ୍ଜି ଖୋଲିଦେବା, ଗଞ୍ଜି ଖୋଲିଦେଇକି ପାଣି ଟିକେ ଆଣିବାକୁ ଯାଉଛି, ପାଣି ଆଣିଦେଇକି ଗଞ୍ଜି ଖୋଲିଦେବା, ତାପରେ ଗାଧେଇ ପଡ଼ିବା। ରାତି 12ଟାରେ ତୁ ଆସିବ ବୋଲି ରାତି 12ରେ
ପାଣି ଆଣିଲି ଥୋଇଥିଲି, ଏବେ ଗଞ୍ଜିଟା ଖୋଲିଦେବା, ଗଞ୍ଜିଟା ଖୋଲିଦେଇକି ଗାଧେଇବା। ଗଞ୍ଜି ନ ଖୋଲିଲେ ଭଲ ଲାଗୁନି, ଗଞ୍ଜିଟା ଖୋଲିଦେବା।
ସାବୁନ ଲଗେଇ ଗାଧେଇବା, ମଜା ଲାଗିବ, ମଜା। ଖରା କେତେ ଜୋର ହଉଛି, ଦେହ ପାଇଁ ଝାଳ ଫାଳ ଗ୍ୟାସ୍ ଫ୍ୟାସ୍ ହବ, ସେଥିପାଇଁ ସାବୁନ ଲଗେଇବା ବାଧ୍ୟ। ମଜା ବି ଲାଗୁଛି। ଅଲଗା ମଜା। ଯାହା ବି କର ଲାଇଫରେ, କିନ୍ତୁ ଖୁସି ଲାଇଫରେ ନ ରହିବ କିଛି ନାହିଁ। ପ୍ରୋବ୍ଲେମ୍ ତ ଲାଇଫ୍ ସାରା ହିଁ ପ୍ରୋବ୍ଲେମ୍ ଆସିବ। କାମ କାମ ବାଟରେ, ଜବ୍ ଜବ୍ ବାଟରେ, ଯାହା କରୁଛ କର, କିନ୍ତୁ ଖୁସି କେବେ ଭୁଲ ନାହିଁ। ଯାହା ବି ହେଉଛି ହଉ, ତମ ମନ ଯାହା ହେଉଛି ତାହା କର, କିନ୍ତୁ ଭଲ କାମ କର, ଭଲ ବାଟରେ ଯାଅ। ଏଇଟା ହିଁ ସମସ୍ତଙ୍କୁ କହୁଛି, ମୁଁ ବି କରୁଛି। ସାଥୀ ତତେ ନେବି ଜାଣିନି ଆଜି। ଗାଧୋଇବା ଅଧିକ ଅଧିକ ହେଇଗଲା। ପାଣି ପୁରା ଥଣ୍ଡା, ମଟର ପାଣି ଥଣ୍ଡା, ଉଠିବାକୁ ଇଚ୍ଛା ହଉନି। ଗାଧୁଆ ପାଖାପାଖି ସାଙ୍ଗମାନେ ଏବେ ସରିଗଲା। ଯିଏ ଆରି ଅଧିକ ଗାଧେଇଲେ ବି ଭଲ ନୁହଁ, ଥଣ୍ଡା ହେଇଯିବ ଯେତେ ବି ଖରା ହଉ, ସେତିକି ଗାଧେଇବା ଥାଉ, ଯିବା ହାରି। ଯୋଉଠି ଥାଉ ଯେମିତି ଥାଉ ସବୁବେଳେ ହସୁଥାଅ। କିନ୍ତୁ ଖୁସି ଲାଗୁଛି ଗାଧେଇବା ପାଇଁ ମୋତେ। ଆଉ ଗୋଟେ ବାଲ୍ଟି ପାଣି ଆଣିବି ଲାଷ୍ଟ ଫାଇନାଲ୍। ସେ ବାଲ୍ଟି ପାଣି ସରିଗଲେ ଗାଧୁଆ ମୋର ଶେଷ, ଖତମ। ତାପରେ ଡ୍ରେସ୍ ଚେଞ୍ଜ କରିଦେବା, ଘଣ୍ଟେ ରେଷ୍ଟ ନେଇଯା, ତାପରେ ଡ୍ୟୁଟି ବାହାରି ଯିବା। ଚାଲ ତା ଗୋଟେ ବାଲ୍ଟି ପାଣି ଆଣି ଗାଧେଇକି ତାପରେ ଯିବା। ମାନେ ଦୂରରୁ କ୍ୟାମେରାଟା କେମିତି ଦେଖାଯାଉଛି ଦେଖୁଛନ୍ତି ତ, ପୁରା ଦୂରରୁ କ୍ୟାମେରାଟା ପାଖାପାଖି ମିନିମମ୍ 10 ମିଟର ଦୂରରୁ କ୍ୟାମେରାଟା ଥୋଇଛି। ପାଉ ଗଲେ ଥୋଇଛି, ଏଠି ପାଣି ଅଛି ବୋଲି ଥୋଇପାରୁନି, ସେ ପାଖକୁ ସେଥିପାଇଁ ଦୂରରେ ଥୋଇବାକୁ ପଡୁଛି। ଏଇଟା ଲାଷ୍ଟ ବାଲ୍ଟି ପାଣି, ଏଇଟା ପାଣି ସରିଲେ ମୋ ଗାଧୁଆ ଶେଷ। ଚାଲ ଏଇଟା ବସିବା, ଏଇଟା ଗାଧେଇ ପଡ଼ିବା, ତାପରେ ଯିବା। ଆଉ ଅଧିକ ଗାଧେଇଲେ ଭଲ ନୁହଁ ବି, ପୁରା ନ୍ୟୁ ଷ୍ଟାଇଲ୍ ଗାଧେଇ ପଡ଼ିବା, ତାପରେ ଯିବା। ଥଣ୍ଡା। ଗାଧୁଆ ବି ସାଙ୍ଗମାନେ ମୋର ଶେଷ। ଗାଧୁଆ ପାଧୁଆ ପୁରା ସରିଗଲା, ଡ୍ରେସ୍ ବି ଚେଞ୍ଜ ସରିଗଲା, ଟିକେ ଗୋଟେ ଗଞ୍ଜିଟେ ପିନ୍ଧିଦେଇଛି। ଡ୍ୟୁଟି ଟାଇମ୍ ବି ପାଖାପାଖି ହେଇଗଲାଣି, ଆଉ ତା ସହିତ ବହୁତ କାମ ଆଉ ତ କିଛି ନାହିଁ।
ଯାଉଛି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି ଆପଣଙ୍କ ପ୍ରିୟର ପବିତ୍ର।